ତୁ ଏବେ ଟିକେ ଶାନ୍ତିରେ ଶୋଇପଡ଼। ମୁଁ ତୋତେ ଆଶୀର୍ବାଦ ଦେଉଛି। ତୋ ସୁଖରେ ଆଉ ତୋ ଦୁଃଖରେ ସବୁବେଳେ ମୁଁ ତୋ ସାଙ୍ଗରେ ରହିବି। କୌଣସି ଜିନିଷର ଅଭାବ ତୋର ରହିବନି। ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିବି। ସମୟ ଅନୁସାରେ ତୋତେ ସେ ସବୁ ଜିନିଷ ମୁଁ ଦେବି, ଯେଉଁ ଜିନିଷ ତୋର ଦରକାର। ବୁଝିଲୁ ତ? ତୁ ଯେତେବେଳେ ରାତିରେ ଶୋଇବାକୁ ଯିବୁ, ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବୁ, ଆଉ ଯେତେବେଳେ ସକାଳେ ଉଠିବୁ, ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବୁ। ତୋ ଜୀବନରେ ଯେଉଁ ଖୁସିର ସକାଳ ଆସୁଛି, ଭଗବାନଙ୍କୁ ପାଖକୁ ଯିବାକୁ ତୋତେ ସେ ସୁଯୋଗ ମିଳୁଛି। ତୁ ତ ବହୁତ ଭାଗ୍ୟବାନ। ଏମିତି ଭାଗ୍ୟ ସମସ୍ତଙ୍କ ଜୀବନରେ ନଥାଏ। ତୁ ସବୁବେଳେ ମୋତେ ଭାବୁଛୁ, ମନେ ପକାଉଛୁ, ମୁଁ ତ ତୋ ପାଖକୁ ଟାଣି ହୋଇ ଆସୁଛି। ମୁଁ ତ ସବୁବେଳେ ଚାହୁଁଛି ତୁ ଖୁସିରେ ରହ। ତୁ କେବେ ବି ମନକୁ ଛୋଟ କରନା। ତୋ ବାବା ସବୁବେଳେ ତୋ ସାଙ୍ଗରେ ଅଛି। ଯେଉଁମାନେ ତୋତେ ଖାଲରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତୋର ସେ କିଛି ବି କରିପାରିବେନି। ତୁ ଜମା ଚିନ୍ତା କରନା, ଓଲଟା ସେ ନିଜେ ଖାଲରେ ପଡ଼ିବେ। ତୁ ସେ ସମୟକୁ ଅପେକ୍ଷା କର। ତୋର ତ ରକ୍ଷା କରିବାକୁ ମୁଁ ଅଛି, ତୋ ସାଇ। ତୁ ଆଉ ବେଶୀ ଭାବେନା। ତୁ ଏବେ ଶାନ୍ତିରେ ଆଖି ବନ୍ଦ କରିକି ଶୋଇପଡ଼, ଆଉ ତୋର ସବୁ ଚିନ୍ତାକୁ ତୁ ମୋତେ ଦେଇଦେ। ତୁ ଯଦି ସତରେ ମୋତେ ଭଲ ପାଉଥିବୁ, ତାହେଲେ ମୋତେ ଧ୍ୟାନ କରିକି ତୁ ଶାନ୍ତିରେ ଶୋଇପଡ଼ିବୁ। ତୋ ବାବା ତ ତୋର ସବୁ ଦୁଃଖ ନେଇଯାଇଛି। ତୁ ଆଉ ଜମାରୁ ବି ଚିନ୍ତା କରନା। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ।